ମହଙ୍ଗା ମାଡ଼। ସାଧାରଣ ଲୋକଙ୍କ ରୋଷେଇ ଘରେ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ବିଭିନ୍ନ ସାମଗ୍ରୀ। ପନିପରିବା ଠାରୁ ଆରମ୍ଭ କରି ତେଲ, ଡାଲି, ଚିନି, କ୍ଷୀର ସହ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ ଚାଉଳ ଭଳି ଅତ୍ୟାବଶ୍ୟକୀୟ ଖାଦ୍ୟ ଦର ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଖାଉଟିଙ୍କ ପକେଟକୁ ସାଂଘାତିକ ଭାବେ ପ୍ରଭାବ ପକାଇଲାଣି ବେଲଗାମ ଦର ବୃଦ୍ଧି। ମୋଟାମୋଟି ଭାବେ କହିବାକୁ ଗଲେ ମହଙ୍ଗା ଛାଟର ଦିନକୁ ଦିନ ମାଡ଼ ବଢ଼ି ବଢ଼ି ଚାଲିଛି। ଦର ବୃଦ୍ଧିକୁ ନେଇ ପୁଣି ଥରେ କଲବଲ ହେଲେଣି ସାଧାରଣ ଲୋକେ। ମୁଖ୍ୟତଃ ଏବେ ଚାଉଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ସହିତ ସରକାରଙ୍କୁ ଚିନ୍ତାରେ ପକାଇଛି। ମୁଖ୍ୟ ଖାଦ୍ୟ ସାମଗ୍ରୀ ଭାବେ ଚାଉଳକୁ ବିଚାରକୁ ନେଇ ଉଷୁନା ହେଉ କି ଅରୁଆ, ଗତ 3 ମାସ ଭିତରେ କ୍ୱିଣ୍ଟାଲ ପିଛା ଦର ବଢ଼ିବାରେ ଲାଗିଛି। ଯାହାଫଳରେ ଦରଦାମ ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଗତ 3ରୁ 4 ମାସ ମଧ୍ୟରେ ବିଭିନ୍ନ ଚାଉଳର ଦର ପାଖାପାଖି 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ଦେଶରୁ ଯେତେ ଚାଉଳ ରପ୍ତାନୀ ହେଉଛି, ତାର 25% ହେଉଛି ଅରୁଆ ଚାଉଳ। ବର୍ଷକ ମଧ୍ୟରେ ଖାଉଟି ବଜାରରେ ଦର 11.5% ବୃଦ୍ଧି ପାଇଥିବା ବେଳେ ଗତ ମାସକ ମଧ୍ୟରେ 3% ବୃଦ୍ଧି ହୋଇଛି। କହିବାକୁ ଗଲେ ଚାଉଳ ଦର 11 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତବର୍ଷ ଚାଉଳ ଦର ହ୍ରାସ କରିବାକୁ ଅରୁଆର ରପ୍ତାନୀ ଉପରେ 20% ଶୁଳ୍କ ଲଗାଇଥିଲେ ସରକାର। ତଥାପି ଚାଉଳ ରପ୍ତାନୀ ବଢ଼ିଥିଲା। 2021-22ର ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ 33.66 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ ହୋଇଥିବା ବେଳେ 2022-23 ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ ଏହା 42.12 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ସେହିପରି 2023-24ରେ 15.54 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିବା ବେଳେ 2022-23ରେ 11.55 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। ଅର୍ଥାତ୍ ରପ୍ତାନୀରେ 35% ବୃଦ୍ଧି ହୋଇଛି। ତେଣୁ ଦର ନିୟନ୍ତ୍ରଣ ପାଇଁ ଅରୁଆ ଚାଉଳର ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି। ବାସୁମତୀ ଓ ଉଷୁନା ଚାଉଳର ରପ୍ତାନୀ ଉପରେ କଟକଣା ଲାଗିନାହିଁ। ଓଡ଼ିଶା ବଜାରରେ କ୍ୱିଣ୍ଟାଲ ପିଛା ଜିରା ରାଇସ୍ ଦର 3500 ଟଙ୍କାରୁ ବଢ଼ି 4500 ଟଙ୍କା, ଉଷୁନା ଚାଉଳ 2500 ଟଙ୍କାରୁ ବଢ଼ି 3500 ଟଙ୍କା, ମସୁରୀ ଅରୁଆ ଦର 2700 ଟଙ୍କାରୁ ବଢ଼ି 3600 ଟଙ୍କାରେ ପହଞ୍ଚିଛି। ତେବେ ଦେଖାଯାଉ କେବେ ନିୟନ୍ତ୍ରଣ ହେଉଛି ଏହି ଚାଉଳ ଦର, ଆଉ କେବେ ଆଶ୍ୱସ୍ତି ହେଉଛନ୍ତି ସାଧାରଣ ଜନତା। Bureau report, K News Odisha.